ମୋର ଗ୍ରାଉଣ୍ଡ ଲେବୁଲରେ ଭୁଲ ରହିଲା, ମୋର ଯେଉଁ ଷ୍ଟେପ୍ସ ରହିଲା ବି ଇଲେକ୍ସନ୍ ଆରମ୍ଭରୁ ଲାଷ୍ଟ ଯାଏଁ। କିନ୍ତୁ ନୂଆ ଜିନିଷ, ଯେତେବେଳେ ଗୋଟେ ନୂଆ ଜିନିଷ ଲୋକଙ୍କୁ ପାଖକୁ ନେଇକି ଯିବ, କିଛିଟା ଲୋକ ଆଗ ତାକୁ ଟେଷ୍ଟ କରିବେ, ଭଲ ଲାଗିବ ତାଙ୍କୁ। ବାକି ପୁରା ପବ୍ଲିକ ଟେଷ୍ଟ କରିବା ପାଇଁ ଆମେ ମାର୍କେଟିଂରେ ଯେମିତି କହୁ ଅର୍ଲି ମୁଭର୍ସ, ଅର୍ଲି ମୁଭର ଧର 7-8 ହଜାର ଲୋକ ଆମକୁ ପସନ୍ଦ କଲେ, ସେ 7ଟା 70 ହେବାକୁ ବୋଧେ 5 ବର୍ଷ ଲାଗିବ ଆହୁରି। କିନ୍ତୁ ଏଇ ଯେଉଁ ନୂଆ ଜିନିଷ ଯେ ନା ଇଲେକ୍ସନରେ ଖର୍ଚ୍ଚ କରିବା, ନା ଇଲେକ୍ସନରେ ଲୋକଙ୍କୁ ମଦ ଦେବା, ନା ଇଲେକ୍ସନରେ ଲୋକଙ୍କୁ ଭୋଜି ଦେବା, ନା ଇଲେକ୍ସନରେ ଲୋକଙ୍କୁ ପଇସା ଦେବା, ଯେମିତି ଏମାନେ ଦେଉଥିଲେ ଆଭରେଜ 1000 ଟଙ୍କା ଲେଖେ ଗୋଟେ ଗୋଟେ ଭୋଟ, ଏଇସବୁ ନ କରିକି ବି ନିର୍ଭୟରେ ଗୋଟେ କର୍ପୋରେଟ୍ ଏକ୍ସପିରିଏନ୍ସ ଥାଉ କି ସୋସିଆଲ ଏକ୍ସପିରିଏନ୍ସ ଥାଉ, ଗୋଟେ ଭଲ ଲୋକ ଯେଉଁ ଡରୁଛନ୍ତି ପଲିଟିକ୍ସରେ ଆସିବା ପାଇଁ, ସେଇଟା ଦିନେ ଦିନେ ଚେଞ୍ଜ ହେବ। ଏଇ ପୁରୁଣା ଷ୍ଟାଇଲ ନେତାଗିରିର ଚେଞ୍ଜ ହେବ। ଯିଏ ବଡ଼ ରାଲି କଲା ସିଏ ହାରିବ, ସେଇ ସିଚୁଏସନ୍ ଆସିବା ଦରକାର ଓଡ଼ିଶାକୁ, ତାହେଲେ ହିଁ ଲୋକଙ୍କର ଡେଭଲପମେଣ୍ଟ ହେବ। ତ ଏଇ ଯେଉଁ ନୂଆ ଷ୍ଟାଇଲ ଲୋକଙ୍କୁ ପସନ୍ଦ ହେଲାନି। ମୁଁ ତ ଲାଗୁଛି ମୋର ଯେତେ ସବୁ ଆଇଡ଼ିଆ ଟିକେ 10 ବର୍ଷ ଆଗୁଆ ଥାଏ। ତ ଏଇ ଧୀରେ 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 ଦିନେ ଆସିବ ଯେ ଗୋଟେ ଧର ଦିଲ୍ଲୀରେ କି ବମ୍ବେରେ ଗୋଟେ ଭଲ ଓଡ଼ିଆଟେ କର୍ପୋରେଟ୍ ୱାର୍ଲଡ଼ରେ ଏକ୍ସପିରିଏନ୍ସ ଅଛି, ସିଏ ନିଡର ହେଇ ଆସିପାରିବ ଯେ ନାଇଁ, ମୁଁ ଓଡ଼ିଶା ଫେରିବି, ପଲିଟିକ୍ସ କରିବି। ସଂଗଠନ ହେଇଯାଇଛି, କିନ୍ତୁ ଲୋକଙ୍କୁ ଯେଉଁ ଏଜୁକେଟ୍ କରିବା ତା ପାଇଁ ବହୁତ ସମୟ ଦରକାର। ଧର ଆମର ପ୍ରତି ପଞ୍ଚାୟତରୁ 50-60 ଜଣ ଲେଖାଏଁ ହେଲେ ତ 2500 3000ର ଗୋଟେ ଟିମ୍ ଅଛି। ସେଇ ଟିମ୍କୁ ଯାଇ ଲୋକଙ୍କୁ ବୁଝେଇକି ନାଇଁ ନୂଆ ପ୍ରକାର ରାଜନୀତି ଦରକାର, ତା ପାଇଁ ସମୟ ଦରକାର, ତା ପାଇଁ ସମୟ ଦେବା, ଆଉ ସେଇ ଭିତରେ ବି ନିଜ ବିଜନେସ୍ ଗୁଡ଼ାକୁ ଆହୁରି ଷ୍ଟେବୁଲ୍ କରିବା। କାହିଁ ଆଉ କେଉଁଠି କାହାକୁ ତ ହାତ ପତେଇବାର ନାହିଁ ଲାଇଫ୍ରେ, ନା କରପସନ୍ କରିବାର ଅଛି। ତ ସେଲ୍ଫ ସଫିସିଏଣ୍ଟ ନିଜେ ନହେଲେ ଆଗକୁ କେମିତି ନେବା ଜିନିଷଟା? ତ ଦୁଇ ଆଡ଼େ ଟିକେ ଫୋକସ୍ ରହିବ, ଆଗ ବିଜନେସ୍ରେ, ତାପରେ ପଲିଟିକ୍ସରେ, ବାଲାନ୍ସିଂ କରି କରିବାକୁ ପଡ଼ିବ। ଆଉ ଧନ୍ୟବାଦ ଓଡ଼ିଆ ଲୋକଙ୍କୁ, ଯେଉଁ ପରିବର୍ତ୍ତନ ପାଇଁ ମୁଁ ପ୍ରଥମ ଦିନରୁ ଚେଷ୍ଟା ଚଲେଇଥିଲି, 5T ଯିବା ଦରକାର, ପାଣ୍ଡିଆନ ଯିବା ଦରକାର। ବୋଧେ ମୁଁ ପ୍ରଥମ ଓଡ଼ିଆ ହିସାବରେ ପାଣ୍ଡିଆନ ବାବୁଙ୍କୁ ଯେତେବେଳେ ଆଟାକ୍ ଆରମ୍ଭ କଲି, ଲୋକ ସମସ୍ତେ ଡରେଇଲେ, କହିଲେ ନାଇଁ ତୋତେ ବାନ୍ଧି ନେବେ, ତୋତେ ଇଏ କରିଦେବେ, ତୋତେ ସିଏ କରିଦେବେ, ତୁ କାହିଁ ତାଙ୍କୁ କହୁଛୁ, ତାଙ୍କୁ ତୁ ସାର୍ ବୋଲି ବି କହୁନୁ। କହିଲି ନାଇଁ, ଯେଉଁଟା ଭୁଲ ସେଇଟା ଭୁଲ। ଯାହା ହଉ ସେ ବିଜେପି ହଉ, ଓଡ଼ିଶା ଭୋଟର ହୁଅନ୍ତୁ, ପାଣ୍ଡିଆନ ରାଜ ଓଡ଼ିଶାରୁ ଗଲା, ଯେଉଁଟା ମୋ ସ୍ୱପ୍ନ ଥିଲା। ଆଉ ଅଫିସର ରାଜ ଖତମ ହେବ, ନେତାମାନଙ୍କୁ ପାୱାର ଆସିବ ହାତକୁ। ଆଉ ଗୋଟିଏ ବଡ଼ ଜିନିଷ ହେଲା, ଆମ ଓଡ଼ିଆ ଲୋକ ପରିବର୍ତ୍ତନ ପାଇଁ ରାଜି ହେଲେ ଏଥର। ତା ମାନେ ଓଡ଼ିଆ ଲୋକ ସେଇଟାକୁ କଣ୍ଟିନ୍ୟୁ କରନ୍ତୁ, ଯେତିକି ବୁଦ୍ଧି ଏଥର ପଶିଛି ଓଡ଼ିଶାର ଭଲାଇ ପାଇଁ 5 ବର୍ଷକୁ ଥରେ ସରକାର ବଦଳନ୍ତୁ, ଅଲଗା ରାଜ୍ୟମାନଙ୍କଠୁ ଶିଖନ୍ତୁ, ଯେଉଁମାନେ ଏଇ କାମ କରୁଛନ୍ତି ସିଏ ଆମଠୁ 10 ଗୁଣା ଆଗରେ। ତ ଯେମିତି ଆମେ ନେତା ବଦଳିଆ, ନେତା ଆମ ଗୋଡ଼ ତଳେ ରହିବେ, ଯେମିତି ଆମେ ନେତା ରିପିଟ୍ କରିବା, ସିଏ ଆମ ମୁଣ୍ଡରେ ବସିବ। ଏଇ ଜିନିଷଟା ଓଡ଼ିଆ ଭୋଟରମାନେ ଏଥର ବୁଝିଛନ୍ତି, ଆଉ ଆଗକୁ ସେମିତି ଏଇ ପ୍ରଥାଟା ଚାଲୁ। ଏଇଟା ଭାରି ଦୁଃଖର କଥା। ନିମାପଡ଼ା ତ ମୁସ୍କିଲ ଥିଲା ମୁଁ ଯେଉଁ ସିଚୁଏସନରେ ଥିଲି, କିନ୍ତୁ ଜଟଣୀଟା ପସିବୁଲ୍ ହେଇପାରିଥାନ୍ତା, ହେଇଥାନ୍ତା। କାହାକୁ ଆଉ ଏମିତି ଦୋଷ ଦେଇ ଲାଭ ନାହିଁ, ନିଜକୁ ହିଁ ଦୋଷ ଦେବାକୁ ପଡ଼ିବ। ବୋଧେ ମୁଁ ନିଜ ସିଟ୍ ନ ଜଗି ଟୋଟାଲି ଯଦି ଜଟଣୀରେ ରହିଥାନ୍ତି, ତାହେଲେ କିଛି ଟା ସକ୍ସେସ୍ ହେଇଥାନ୍ତା। ବିଭୂତି ବଳବନ୍ତରାୟ ହାରିବା ଦରକାର ନାଇଁ, ପସ୍ତଉନୁ, ପସ୍ତଉନୁ। କାହିଁକି କହିଲୁ? ସେ ଜିତିଲେ ବି ତାଙ୍କର ମୂଲ୍ୟ ନାହିଁ। ସେ ବିଭୂତି ବଳବନ୍ତରାୟ ଜିତିଲେ ବି ତାଙ୍କର ମୂଲ୍ୟ ନାହିଁ ଆଜି।
ସେଇଟା ବହୁତ ଭଲ ହେଇଛି। ଭଗବାନ ଏତେ ଅନ୍ୟାୟ ନୁହଁ ଯେ ଧର୍ମକୁ ପୁରା ଆଖି ମୁଜିଦେବେ। ଯେମିତି ପାଣ୍ଡିଆନ ରାଜ ଯାଇଛି, ସେମିତି ଏ ମାଫିଆଙ୍କର ରାଜ ବି ସରିଗଲା। ସେ ଜିତିଲେ କ'ଣ ହେଲା, ଆଉ ତାଙ୍କ ରାଜ ଚାଲିବ କି? ଏ ଲୋକଙ୍କର ଓଡ଼ିଶାର ମୁଦ୍ଦା ବହୁତ, କୋଟି କୋଟି ମୁଦ୍ଦା ତ ଆମେ ଲେଖିକି ରଖିଛୁ। ଧର ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଟାଟା ଷ୍ଟିଲ୍ସ। ଟାଟା ଷ୍ଟିଲ୍ସ ଷ୍ଟିଲ୍ କମ୍ପାନୀ ନାଁରେ ଏଠୁ ଖଣି ପାଇଯାଇଛି। ଆଚ୍ଛା, ଖଣି ତ ଓଡ଼ିଶାର, ତାହେଲେ ଜମଶେଦପୁର କାହିଁ ଯାଉଛି ଆଇରନ୍ ଓର୍? ଓଡ଼ିଶାରେ ରହିବା କଥା ସବୁ ଯାକ ଆଇରନ୍ ଓର୍। ସେମିତି ବହୁତ ବଡ଼ ବଡ଼ ଟାର୍ଗେଟ୍ ରହିବ ଓଡ଼ିଶାର ଯେଉଁ ଲୁଟ୍ ହେଉଛି ସେଇଟା କେମିତି ବନ୍ଦ ହେବ। ସେଇଭଳି ଧର ସବୁଯାକ ଆମର ପୋର୍ଟ ସବୁ ଅଡାନୀ ବାବୁଙ୍କୁ କେମିତି ପଳାଉଛି, କି ସବୁ ନୂଆ ଖଣି ଲିଜ୍ ସବୁ ସେଇ ଅଡାନୀ ତାଙ୍କ ଗ୍ରୁପ୍ କେମିତି ଯାଉଛି। ସେଇ ଜିନିଷଟା ଯେମିତି ରିପିଟ୍ ନ ହଉ, ଯେଉଁଟା ଦିଲ୍ଲୀରେ ରିପିଟ୍ ହେଉଛି, ଆମେ ସେଇଟାକୁ ଦେଖିବା, ପଢ଼ିବା, ତା ବିଷୟରେ ରିସର୍ଚ୍ଚ କରିବା ଆଉ ସେ ଜିନିଷ କରିବା। ତ ଭଲ ହେଲା। କ'ଣ ଆଉ ନେତା ନାହାନ୍ତି ଓଡ଼ିଶାରେ? ଯେଉଁମାନେ ଜିତିଛନ୍ତି କଂଗ୍ରେସରୁ ତାଙ୍କୁ ତ ଗଲେ ଏଭରେଷ୍ଟରୁ ଅଧିକା କଷ୍ଟ ପଡ଼ିଥିବ। ଏଠି ସବୁ ଏଗେନଷ୍ଟରେ ଥାଇ କଂଗ୍ରେସରୁ ଜିତିଛନ୍ତି, ଆଉ ନୂଆ ନୂଆ ବହୁତ ୟଙ୍ଗ ପିଲା ସବୁ କଂଗ୍ରେସ ଜଏନ୍ କରିଛନ୍ତି। ସେମାନେ ଆସିବେ, ଜିତିବେ। ଖାଲି ଲେଖା ହେଇଛି କି ସୁର ରାଉତରାୟ ପୁଅ ହେଇକି ଜିତିଯିବ ବୋଲି। ଆମେ କଣ୍ଟିନ୍ୟୁ ରଖିବୁ ଆମର ଏ ଯେଉଁ ଷ୍ଟାଇଲଟା ଆରମ୍ଭ କରିଛୁ ଯେ କ୍ଲିନ୍ ପଲିଟିକ୍ସ କେମିତି ହେବ, ଭଲ ଲୋକଟେ ପଲିଟିକ୍ସ କେମିତି ଆସିବ। ମୋତେ ଯେତେ ଲୋକ ବି ଦେଖା ହେଇଛନ୍ତି, କହିଛନ୍ତି ତୁ କାହିଁ ଏ ଗନ୍ଧିଆ ଜିନିଷକୁ ଆସୁଛୁ? ଆଚ୍ଛା, ଗନ୍ଧିଆ ଜିନିଷକୁ ଜଣେ ସଫା କଲେ ତ ଫେରେ ଆଉ ଭଲ ଲୋକ ଆସିବେ। ଏଇ ଗନ୍ଧିଆ ପଲିଟିକ୍ସ କେମିତି ବନ୍ଦ ହେବ, ତାର ପରିବର୍ତ୍ତନ ଚାଲିବ କଣ୍ଟିନ୍ୟୁ। ନିମାପଡ଼ାରେ ହିଁ ରଖିବା। ଜଟଣୀ ତ ଛାଡ଼ିଛୁ ଛାଡ଼ିଛୁ, ଆଉ ଫେରେ ଜଟଣୀ ବିଷୟରେ ବେଶୀ ଭାବିନୁ ଏଇନେ। ଏଇନେ ଗୋଟେ ଗଛ ଲଗେଇ ମଞ୍ଜି ପୋତି ଗଛ ହେଲାଣି, ଛୋଟ ଛୋଟ ବି ହଉ ଗଛ ହେଇସାରିଲାଣି ନିମାପଡ଼ା। ତ ନିମାପଡ଼ା ଲୋକଙ୍କ ସାଙ୍ଗେ ଆମେ କଥା ହେଉଛୁ, ତ ବହୁତ ହି ସେଠି ପ୍ରୋଗ୍ରେସ୍ ହେଇନି। ଜଟଣୀରେ ତ ବହୁତ ପ୍ରୋଗ୍ରେସ୍ ହେଇଛି। ତ ଆମର ଫୋକସ୍ ରହିବ ନିମାପଡ଼ାରେ। ଦେଖ, ସେଇ ରାଜନୀତି ତ ଆମେ କରିବୁନି, ନହେଲେ ନାହିଁ ରାଜନୀତି। ଯେଉଁ ଭଳିଆ ରାଜନୀତି ଚାଲିଛି, ପଇସା ଦେଇ ଭୋଟରକୁ କିଣି ପାରିବୁନି ଆମେ, ନା କିଣିବାକୁ ଚେଷ୍ଟା କରିବୁ। ଆମେ ଗୋଟେ ନୂଆ ପ୍ରକାର ରାଜନୀତି କରିବାକୁ ଆସିଛୁ, ଯେଉଁଟା ଓଡ଼ିଶାର ଡେଭଲପମେଣ୍ଟ, ଓଡ଼ିଶାରୁ ଦୁର୍ନୀତି ଦୂର କରିବ, କି ଓଡ଼ିଶାର ଯେଉଁ ରିଏଲ୍ ଡେଭଲପମେଣ୍ଟ ହେବ ସେଇଟା ହେବ, ସେଇଟାରେ ପ୍ରୟତ୍ନ କରିବୁ। କିନ୍ତୁ ଯେଉଁ ଶିଖିଲୁ ଯେ ନାଇଁ ଏମିତି କଲେ ଆମେ ଜିତି ଯାଇଥାନ୍ତୁ ପଇସା ଦେଇକିରି, ତା ଅପେକ୍ଷା ରାଜନୀତି ନ କଲେ ଭଲ। ହଁ, ବିଜେପିର ଏମାନେ କୁହନ୍ତି, ମାନେ ବିଜେପି ତ ଆମେ କଂଗ୍ରାଚୁଲେସନ୍ କରିବା, ସେମାନେ ଜିତିଛନ୍ତି। କିନ୍ତୁ ଏମାନେ, ମୁଁ ସେତେବେଳେ ବି କହୁଥିଲି, କିଏ ବି ଗୋଟେ ବି ସିଏମ୍ କ୍ୟାଣ୍ଡିଡେଟ୍ ଏଠି ଠିଆ ହେଇନାହାନ୍ତି। କାହିଁ ଆକୁ ନିଜ ଉପରେ କନଫିଡେନ୍ସ। ସେଠି ଆମର ପୁରୀରେ ଆମ ଇଏ ହାରିଗଲେ। ଶୁଣ, ପାଣ୍ଡିଆନ ବାବୁ ଯେଉଁ ମ୍ୟାଚ୍ ଫିକ୍ସିଂ କରିଥିଲେ ଶାହା ବାବୁଙ୍କ ସାଙ୍ଗରେ, ବିଜେଡ଼ିଟାକୁ ବିଜେପିରେ ବିକିଥିଲେ। ମୁଁ ଏଇଟା 3 ମାସ ଆଗରୁ କହି ଆସୁଛି। ତାଙ୍କର ଯେତେବେଳେ ପଲିଟିକାଲ ଆନାଲିସିସ୍ କରିବ କ୍ୟାଣ୍ଡିଡେଟ୍ ମାନଙ୍କର, ମ୍ୟାଚ୍ ଫିକ୍ସିଂ ହେଇଥିଲା, ଏ ଅଲରେଡ଼ି ବିକା ହେଇଯାଇଥିଲା ସିଟ୍ ଗୁଡ଼ା। ସେଟା ସତ ହବ, ସେଥିରେ କ'ଣ ହବ? ମୁଁ 18ଟା କହୁଥିଲି, ଏମାନେ 20ଟା ଜିତିଲେ, ମାନେ 18ରୁ ଆଉ 2 ବଢ଼ିଗଲା ଇନଫ୍ୟାକ୍ଟ, ମାନେ ଆହୁରି ସତ ହେଇଗଲା ସେ ଜିନିଷ। ତ ଯାହା ହଉ, କିନ୍ତୁ ସେ ଯେଉଁ ପାଣ୍ଡିଆନ ନିଜେ ଖୋଳିଥିଲେ ଖାଲ, ସେ ଆଗ ନିଜେ ସେ ଖାଲରେ ପଡ଼ିଲେ। ଶାହା ବାବୁଙ୍କର ସମସ୍ତେ ଜାଣିଛନ୍ତି, ଆଙ୍ଗୁଠି ଦେଲେ ଯେମିତି କ୍ୟାମେଲ ଷ୍ଟୋରି ସମସ୍ତେ ଜାଣିଛ, ଓଟକୁ ଆଙ୍ଗୁଠି ଦେଲେ ପୁରା ପଶିଯିବ, ସେଇଆ ହେଲା। ଆଉ କ'ଣ, ଓଟ ଷ୍ଟୋରି ହେଇଗଲା। ଶାହା ବାବୁଙ୍କୁ ଆଙ୍ଗୁଠି ଦେଇଥିଲେ, ଶାହା ବାବୁ ପୁରା ନେଇଗଲେ। କହିବ ଆମ ଓଡ଼ିଆ ଲୋକ ଟିକେ ଶାନ୍ତି ଲୋକ, ତାଙ୍କୁ ଟିକେ ଟାଇମ୍ ଲାଗେ ବୁଝିବାକୁ। 29ରେ ତା ରେଜଲ୍ଟ ବାହାରିବ, ଆଉ କ'ଣ।